ମୋଦିଙ୍କ ତୋଡ଼ରେ ନଇଁଲେ ଟ୍ରଂପ୍। ଟାରିଫ ଯୁଦ୍ଧ ଭିତରେ ଟ୍ରମ୍ପଙ୍କର ୟୁଟର୍ନ। ଭାରତ ଆମେରିକା ଟାରିଫ ବିବାଦ ମଧ୍ୟରେ ମୋଦିଙ୍କୁ ଟ୍ରମ୍ପଙ୍କର ଟାରିଫ। ତେବେ କହିଲେ ଯେ ମୋଦି ହେଉଛନ୍ତି ଜଣେ ମହାନ ପ୍ରଧାନମନ୍ତ୍ରୀ। ମୋଦିଙ୍କ ସହ ବନ୍ଧୁତ୍ୱ ସବୁବେଳେ ରହିବ। ଆମେରିକା ଏବଂ ଭାରତ ମଧ୍ୟରେ ଏକ ସ୍ୱତନ୍ତ୍ର ସମ୍ପର୍କ ରହିଛି। ଏ ସମ୍ପର୍କରେ ବ୍ୟସ୍ତ ହେବାର ନାହିଁ ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କର ପ୍ରଶଂସାର କିଛି ଘଣ୍ଟା ପରେ ନିଜର ମତ ରଖି ମୋଦି ଲେଖିଛନ୍ତି, ଡୋନାଲ୍ଡ ଟ୍ରମ୍ପଙ୍କର ଭାବନାକୁ ସମ୍ମାନ ଜଣାଉଛି ଏବଂ ତାଙ୍କ ଭାବ ପ୍ରବଣତାରେ ମୁଁ ସମ୍ପୂର୍ଣ୍ଣ ସହମତ। ଭାରତ ଏବଂ ଆମେରିକା ମଧ୍ୟରେ ଏକ ଅତ୍ୟନ୍ତ ସକାରାତ୍ମକ ଏବଂ ବିଶ୍ୱ ରଣନୈତିକ ସହଭାଗିତା ରହିଛି। ଉଭୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରସ୍ପରଙ୍କ ପ୍ରତି ସମ୍ବେଦନଶୀଳ ରହିବା ଆଗକୁ ଭାରତ ଆମେରିକା ସମ୍ପର୍କରେ ନୂଆ ମୋଡ଼ ନେଇପାରେ ବୋଲି ଚର୍ଚ୍ଚା ହେଉଛି। ଟାରିଫ ତିକ୍ତତା ସତ୍ତ୍ୱେ ବ୍ୟକ୍ତିଗତ ସମ୍ପର୍କକୁ ନେଇ ଟ୍ରମ୍ପଙ୍କର ପ୍ରଶଂସା ଏବଂ ପିଏମ୍ ମୋଦିଙ୍କ ପ୍ରତିକ୍ରିୟାକୁ ନେଇ ବିଶ୍ୱରେ ଚର୍ଚ୍ଚା ହେଉଛି। ପୂର୍ବରୁ ଟ୍ରମ୍ପ କହିଥିଲେ, ଆମେ ଭାରତ ଏବଂ ରୁଷ ଭଳି ଦେଶକୁ ଚୀନ ହାତରେ ହରାଇଲୁ।